ସରକାର ସ୍ୱାସ୍ଥ୍ୟ ପାଇଁ ଅନେକ ଯୋଜନା କରୁଛନ୍ତି। ଅର୍ଥ ଅଭାବରୁ କାହାର ମୃତ୍ୟୁ ନ ହେଉ କି କେହି ଯନ୍ତ୍ରଣାରେ ଛଟପଟ ନ ହୁଅନ୍ତୁ, ସେ ପାଇଁ ଯୋଜନା ପରେ ଯୋଜନା କରାଯାଇଛି। ଆଉ ସେଇ ଯୋଜନା ମଧ୍ୟରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ୟତମ। ହେଲେ ଆଜି ବି ଅର୍ଥ ଅଭାବରୁ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ କୋଟଙ୍କ ଶଙ୍ଖ ପଞ୍ଚାୟତର ଅପତି ସାହୁଙ୍କ ପୁଅ ହେମନ୍ତ ସାହୁ। କାମରେ ଆସୁନି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ। ଏକଥା ଆମେ କହୁନୁ, ଦୁଃଖର ସହ କହୁଛନ୍ତି ହେମନ୍ତ।
କ'ଣ?
ହେମନ୍ତ ସାହୁ।
ହେମନ୍ତ ସାହୁ। କେତେ ବର୍ଷ ହେଲା ରୋଗରେ ପଡ଼ି?
2015ରୁ ହେଲାଣି।
2015ରୁ। ଚାଲିପାରୁନ?
ଚାଲିପାରୁନି, ବସିପାରୁନି କି ଖାଇପାରୁନି, ନିଜେ କିଛି କରିପାରୁନି।
କିଛି କରିପାରୁନ। କେମିତି କ'ଣ ହେଲା?
ଏ ଛାତରୁ, ମାନେ ପୁରୀ ଅଠରନଳା କାମ କରୁଥିଲି, ଲେବର, ମିସ୍ତ୍ରୀ ଲେବର କାମ କରୁଥିଲି। କାନ୍ଥ ପିଲି ମୋ ବେକ ଭାଙ୍ଗି ଯାଇଛି। ଭାଙ୍ଗି ଯିବାରୁ ମୋ ହାତ ଗୋଡ଼ କିଛି କାମ କରୁନି।
ଏବେ କ'ଣ ଚାହୁଁଛ?
ମୁଁ ଚାହୁଁଛି ସରକାରଙ୍କଠୁ କିଛି ସାହାଯ୍ୟ ପାଇଲେ କେଉଁ ମେଡ଼ିକାଲ ଯାଇ ଟିକେ ଭଲ ହେବି। କିନ୍ତୁ ବ୍ଲକ ଯାଇଥିଲି, କଲେକ୍ଟର ଯାଇଥିଲି, କେହି ଶୁଣୁନାହାନ୍ତି। 10,000 ଖାଲି ଦେଇଛନ୍ତି।
ଆଉ କ'ଣ ସବୁ ଇଏ ହେଇଥିଲା? କ'ଣ ସବୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ନେଇକି ଯାଉଛ, କ'ଣ ସବୁ?
ସ୍ୱାସ୍ଥ୍ୟ ବୀମା କାର୍ଡ଼ SCB ମନା କଲା, କଳିଙ୍ଗ ମନା କଲା, ଏମ୍ସ ମନା କଲା। ସେଥିରେ କିନ୍ତୁ କିଛି ସାହାଯ୍ୟ ପାଇପାରୁନି ମୁଁ।
କ'ଣ କହିଲେ କାର୍ଡ଼ ନେଇକି ଗଲା ପରେ?
ଏଥିରେ କିନ୍ତୁ କିଛି କାମ ନାହିଁ ଯେ ପଇସା ଆଣିଛ ତାହେଲେ ଆସ, ଭଲ ହେଇଯିବ, ନା ପଇସା ନେଇ ଯାଅ।
ସ୍ୱାସ୍ଥ୍ୟ ବୀମା କାର୍ଡ଼ ମନା କଲେ?
ହଁ।
ନେଲେନି?
ନାଇଁ, ଗ୍ରହଣ ତ କଲେନି ଟୋଟାଲି ଆଉ।
ହଁ, କେବେ ନେଇକି ଯାଇଥିଲେ?
ଏଇ ହବ 15-20 ଦିନ ଯାଇଥିଲି।
ଯାଇଥିଲ, କାର୍ଡ଼ ନେଇକି ଯାଇଥିଲ?
ହେମନ୍ତଙ୍କ ବୟସ ମାତ୍ର 26 ବର୍ଷ। ହେଲେ ଭବିଷ୍ୟତକୁ ନେଇ ହେମନ୍ତ ଅନେକ ସ୍ୱପ୍ନ ଦେଖିଥିଲେ। ଚାକିରି କରିବି, ପରିବାରର ବୋଝ ଉଠାଇ ପରିବାରର ଦୁଃଖ ଦୂର କରିବି। ହେଲେ ଭାଗ୍ୟର ବିଡ଼ମ୍ବନା, ହେମନ୍ତ 5 ବର୍ଷ ହେବ ବିଛଣାରେ ପଡ଼ି ରହିଛନ୍ତି। ସବୁ ସ୍ୱପ୍ନ ସତେ ଯେପରି ସେହି ଅନ୍ଧାର କୋଠରୀ ଭିତରେ ଉଭେଇ ଯାଇଛି। ସୂଚନା ଅନୁଯାୟୀ, ହେମନ୍ତ ଲେବର ଭାବେ କାର୍ଯ୍ୟ କରୁଥିବା ସମୟରେ ଛାତରୁ ପଡ଼ି ତାଙ୍କର ବେକର ହାଡ଼ ଭାଙ୍ଗି ଯାଇଥିଲା। ଫଳରେ ତାଙ୍କ ମୁଣ୍ଡ, ହାତ, ଗୋଡ଼ କିଛି କାମ କରୁନଥିବା ଜଣାପଡ଼ିଛି। କିନ୍ତୁ ଦୁଃଖର କଥା, ପରିବାର ନିହାତି ଗରିବ ଶ୍ରେଣୀର ହୋଇଥିବା ବେଳେ ଅର୍ଥ ଅଭାବରୁ ହେମନ୍ତଙ୍କ ଚିକିତ୍ସା ହୋଇପାରୁନାହିଁ। ସରକାରଙ୍କ ବୀମା କାର୍ଡ ନେଇ ଡାକ୍ତରଖାନାକୁ ଯାଇଥିଲେ, ହେଲେ କାର୍ଡ ତାଙ୍କର କୌଣସି କାର୍ଯ୍ୟରେ ଲାଗିନଥିବା ଅତ୍ୟନ୍ତ ଦୁଃଖର ସହ ପ୍ରକାଶ କରିଛନ୍ତି ସେ। ଶେଷରେ ବିଧାୟକଙ୍କୁ ମଧ୍ୟ ଗୁହାରି କଲେ, ହେଲେ କେହି ବି ତାଙ୍କ ଦୁଃଖ ବୁଝିଲେ ନାହିଁ। ଶେଷରେ ହେମନ୍ତ ହାତ ଯୋଡ଼ି ସରକାରଙ୍କୁ ଆକୁଳ ନିବେଦନ କରୁଛନ୍ତି, ମତେ ସାହାଯ୍ୟ କରି ଭଲ କରିଦିଅନ୍ତୁ। ମୁଁ ମୋ ବୁଢା ବାପା ଦୁଃଖ ଦେଖିପାରୁନି। ଯେଉଁ ବୟସରେ ମୁଁ ତାଙ୍କ ଭାର ସମ୍ଭାଳିଥାନ୍ତି, ସେଇ ବୟସରେ ସେ ମୋ ଆଖିର ଲୁହକୁ ପାଟିରେ ପିଇ ମୋ ହାତ ଯୋଡ଼ି ସମସ୍ତଙ୍କୁ ନେହୁରାଉଛନ୍ତି। ମୁଁ ଆଉ ଯନ୍ତ୍ରଣା ସହିପାରୁନି କି ମୋ ବାପାଙ୍କ ଦୁଃଖ ଦେଖିପାରୁନି। ମତେ ସାହାଯ୍ୟ କର ସରକାର, ମୁଁ ଭଲ ହୋଇ ମୋ ବାପାଙ୍କୁ ଏ ବାର୍ଦ୍ଧକ୍ୟ ସମୟରେ ଟିକେ ସାହାଯ୍ୟ କରେ। ଏପରି ଭାବେ ଆକୁଳ ନିବେଦନ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, କେବେ ହେମନ୍ତଙ୍କୁ ସରକାର ସାହାଯ୍ୟର ହାତ ବଢ଼ାଇ ତାଙ୍କୁ ଏ ଯନ୍ତ୍ରଣାରୁ ମୁକ୍ତି ଦେଉଛନ୍ତି।
ଦେଖନ୍ତୁ, ଆମେ ସିଧାସଳଖ ଆସିକି ପହଞ୍ଚିଛୁ। ଇଏ ହେଉଛି ନିମାପଡ଼ା ବ୍ଲକ କୋଟକଶଙ୍ଖ ପଞ୍ଚାୟତ, ଗାଁ ନାଁ ହେଉଛି ବେରୁଆ ଶାସନ। ଯେଉଁଠି ଦେଖିବା ଯେଉଁ ଅପର୍ତ୍ତି ସାହୁ, ତାଙ୍କ ପୁଅ ହେଉଛନ୍ତି ହେମନ୍ତ ସାହୁ। ହେମନ୍ତ ସାହୁ ସେଜରେ 2015ରୁ ପଡ଼ି ରହିଛନ୍ତି, କିନ୍ତୁ ଅସହାୟ ଲୋକଙ୍କୁ ସାହାଯ୍ୟ ମିଳୁନି। କି ସାହାଯ୍ୟଟେ ହାତ ବଢ଼େଇଛନ୍ତି ହେମନ୍ତ ସାହୁ। ସିଏ ଖୋଜୁଛନ୍ତି ଟିକେ ମେଡ଼ିକାଲ ସହାୟତା ହେଲେ ମୁଁ ଉଠି ବସିପାରନ୍ତି କି ଖାଇପାରନ୍ତି, କିନ୍ତୁ ସେଜରେ ପଡ଼ି ରହିଛନ୍ତି। ନା ଉଠି ପାରୁଛନ୍ତି, ନା ଖାଇପାରୁଛନ୍ତି, ନା ବସି ପାରୁଛନ୍ତି, ନା ହାତ ଗୋଡ଼ ତାଙ୍କର କାମ କରୁଛି। କିନ୍ତୁ ସେତିକି ଭିତରେ ଅପର୍ତ୍ତି ସାହୁଙ୍କ ଠାରୁ ଆମେ ଶୁଣିବା କ'ଣ ଘଟଣା କେମିତି ଘଟିଲା, କ'ଣ ହେଇଥିଲା, କିନ୍ତୁ ଏଠି ସରକାର କ'ଣ ସ୍ୱାସ୍ଥ୍ୟ ବୀମା କାର୍ଡ଼ ସବୁ ଫେରେଇ ଦେଉଛନ୍ତି, ତା ମେଡ଼ିକାଲ କ'ଣ ପାଇଁ ଟ୍ରିଟମେଣ୍ଟ ନେଉନି, ତାଙ୍କଠାରୁ ନେବା। ଆପଣଙ୍କ ନାଁଟା କ'ଣ?
ମୋ ନାଁ ଅପର୍ତ୍ତି ସାହୁ।
ଘର କୋଉଟା?
ଘର ବେରୁଆ ଶାସନ, କୋଟସାଙ୍ଗ ପଞ୍ଚାୟତ।
କୋଟସାଙ୍ଗ ପଞ୍ଚାୟତ। କ'ଣ ସବୁ ଆପଣଙ୍କ ପୁଅର କ'ଣ ହେଇଛି?
ଆଜ୍ଞା, ମୋ ପୁଅର ହେଇଛି କ'ଣ, ପୁଅ କାମ କରୁଥିଲା ଏଇଠି ଅଠରନଳା, ପୁରୀ ଅଠରନଳାଠି। ଆଉ ତିନି ତାଲା ଛାତରୁ ଗଡ଼ି ଖସି ପଡ଼ିଲା। ଖସି ଫାଇନାନ୍ସ କ'ଣ ଛାଡ଼ିଗଲା। ଛାଡ଼ିଯିବାରୁ ମୁଁ ତାକୁ ମେଡ଼ିକାଲ ହାଇଟେକ୍ ନେଲି। ହାଇଟେକ୍ରେ ଯାହା ଥିଲା ବିକା ଭଙ୍ଗା କରି ଖର୍ଚ୍ଚପତ୍ର କଲି। ଆଉ କିଛି ଖର୍ଚ୍ଚ କରିବା କ୍ଷମତା ନାହିଁ। ଆଉ ଯାହା ଭଲ ହିଁ ଆସୁଥିଲା, ଡାକ୍ତରମାନଙ୍କର ଆଉ ପଇସା ଦରକାର। ମୁଁ ପଇସା ଖର୍ଚ୍ଚ କରିବାରୁ ବିଧାୟକ ଆସିଥିଲେ। ମୁଁ କହିଲି, ମୋତେ ଟିକେ ନେଇକି ମୁଖ୍ୟମନ୍ତ୍ରୀ ପାଖକୁ ଯାଅ। ମୁଖ୍ୟମନ୍ତ୍ରୀ ବି ସେ ଶୁଣିବାର ନାହିଁ। ବିଧାୟକ ଆସିଲେ, ଦେଖିଲେ, କିଛି କହିଲେ ହ୍ୱିଲ୍ ଚେୟାରଟେ ଦରକାର। ମୁଁ କହିଲି, ହ୍ୱିଲ୍ ଚେୟାର ମୁଁ କିଣିକି ରଖିଛି, ଆଉ କିଛି ସହାୟତା ଦିଅନ୍ତୁ, ନହେଲେ ମୁଖ୍ୟମନ୍ତ୍ରୀ ପାଖକୁ ମୋତେ ନିଅନ୍ତୁ। ସେ କିଛି ଶୁଣୁନାହାନ୍ତି। ନ ଶୁଣିବାରୁ ମୋ ପାଖରେ ଯାହା ଥିଲା ମୁଁ ଖର୍ଚ୍ଚପତ୍ର କରି ପୁଅଟିକି ପାଖରେ ରଖିଛି। ଏବେ ଡାକ୍ତରମାନେ କହୁଛନ୍ତି ଯେ ଆଉ କିଛି ସହାୟତା କିଛି।
ଏବେ କ'ଣ ଚାହୁଁଛ?
ମୁଁ ଆଜ୍ଞା ଚାହୁଁଛି ପୁଅଟି ଭଲ ହେବା ପାଇଁ।
ଆଉ କ'ଣ ସବୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ରେ କ'ଣ ଫେରିକି ଆଇଲ, କ'ଣ ସବୁ?
ଫେରିକି ଆଇଲେ, ସେ କହିଲେ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଇଏ ଆଉ ଦେବାର ନାହିଁ, ତମେ ଇଏ କାମ ଲାଗିବନି।
କାମରେ ଲାଗିବନି?
ନାଇଁ ଆଜ୍ଞା।
ତତେ ଫେରିକି ଆଇଲ?
ଆଜ୍ଞା।
ସେ କ'ଣ ନେଲ, ଡାକ୍ତର ମନା କଲେ?
ମନା କଲେ।
କୋଉ ହସ୍ପିଟାଲକୁ ଯାଇଥିଲ?
ଯାଇଥିଲୁ ଆଜ୍ଞା, ଏମ୍ସ ଯାଇଥିଲୁ। ଆଗ ହାଇଟେକରେ ସ୍ୱାସ୍ଥ୍ୟ ମାନେ ଭଲ ହେବାର ବି ଯାଇଥିଲା, ପଡ଼ିଥିଲା ଏଇଠି କଟକ, କଟକରୁ ହାଇଟେକ୍। ହାଇଟେକ୍।
କୋଉଠି କାମ କଲାନି?
ନାଇଁ, କୋଉଠି ଆଜ୍ଞା କାମ କଲାନି।
ତାହେଲେ ଏବେ କ'ଣ ଜଣେଇବେ ସରକାରଙ୍କୁ?
ଏବେ ମୁଁ ସରକାର ନିବେଦନ କରୁଛି, ମୋ ପୁଅ କେମିତି ଭଲ ହେବ, ମୁଁ ଏତିକି ଚାହୁଁଛି ଆଜ୍ଞା। ଆଉ ନିବେଦନ କରୁଛି ଏତିକି।
ମୋ ନାଁ ସୁଲୋଚନା ସାହୁ।
କୋଉଟା ଘର?
ମୋ ଆମ ଗାଁ ନାଁ ବେରୁଆ ଶାସନ।
କୋଉଟା ବ୍ଲକ?
ନିମାପଡ଼ା।
କ'ଣ ହେଇଛି ପୁଅର କ'ଣ?
ପୁଅ ଛାତରୁ ପଡ଼ିଯାଇଛି।
ଛାତରୁ ପଡ଼ି ଘରେ ପଡ଼ିଛି। ସେ ମୁଁ ପଇସା ପତ୍ର ନଥିବାରୁ ଘରେ ଅଛି। ପଇସା ପତ୍ର କିଛି ସାହାଯ୍ୟ ସରକାରୀ କଲେ ଟିକେ ସେ ଭଲ ହେଇପାରନ୍ତା କି କୁଆଡ଼େ ଡାକ୍ତରଖାନା ଯାଇପାରନ୍ତା।
ପୁଅ କ'ଣ ଏଠି ଉଠି ବସିପାରୁନି?
ନା, ପୁଅ ଉଠି ବସି ପାରୁନି। ତାକୁ ଉଠେଇଲେ ଉଠିବ, ବସେଇଲେ ବସିବ। ଖାଇବାକୁ ଦେଲେ ବି ନିଜେ ମୁଁ ଖାଇବାକୁ ଦେବି, ଗାଧୁଆ ପାଧୁଆ ତାକୁ ମୁଁ ସବୁ କରେ। ସେ ଉଠି ପାରୁନି ନା ବସି ପାରୁନି।
ଏବେ କ'ଣ ଚାହୁଁଛନ୍ତି ଆପଣ? ସରକାର କ'ଣ ଜଣାଇବେ?
ମୁଁ ସରକାରଙ୍କୁ ଚାହୁଁଛି ସେ ପଇସା ପତ୍ର ଟିକେ ସାହାଯ୍ୟ ହୁଅନ୍ତୁ, ଟିକେ ଭଲ ହେଇଯାଉ।
ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।